ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟା କଲରା ମସଲା ଭଜା ପ୍ରସ୍ତୁତ କରି ଆଣିଛି। କଲରା ଦେହ ପାଇଁ ହିତକାରକ ଓ ଏହିପରି ଗୋଟା କଲରା ମସଲା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆପଣମାନେ ଦେଖନ୍ତୁ, କମ୍ ଟାଇମ୍ରେ ମୁଁ କେମିତି ଗୋଟା କଲରା ମସଲା ଭଜା ପ୍ରସ୍ତୁତ କରୁଛି। କରିବା ପାଇଁ ମୁଁ ଚାରୋଟି କଲରାକୁ ଭଲସେ ଧୋଇ ଏମିତି ମଝିରୁ ଦୁଇ ଫାଳ କରି ନେଇଛି। ପ୍ରଥମେ ଆମେ କଲରାକୁ ସିଝି ନେବା। କଲରା ସିଝିବା ପାଇଁ ମୁଁ ଗୋଟିଏ ପ୍ୟାନ୍ରେ ଜଳକୁ ନେଇଛି। ସେଥିରେ କଲରା ଗୁଡ଼ିକ ଦେଲି। କଲରା ସିଝି ଗଲେ ଗୋଟା ମସଲା ଭଜା ବହୁତ ଟେଷ୍ଟି ଲାଗିଥାଏ। କଲରାକୁ ସିଝିବା ପାଇଁ ମୁଁ କିଛି ଲୁଣ ଦେଲି ଓ କିଛି ହଳଦୀ ଗୁଣ୍ଡ ଦେଲି। ଏବେ କଲରା 80% ସିଝିବା ଯାଏ କୁକ୍ ହେବା ପାଇଁ ଛାଡ଼ିବା। କଲରା ସିଝିବା ଭିତରେ କଲରା ଭଜା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଗୋଟିଏ ଚାମଚ ସୋରିଷକୁ ଦେଲି, ଗୋଟିଏ ଚାମଚ ଜିରା ଦେଲି, ଦୁଇଟି ଶୁଖା ଲଙ୍କାକୁ ଦେଲି, 4ରୁ 5ଟି ରସୁଣ କୋଲା ଓ ଗୋଟିଏ ପିଆଜକୁ କାଟି ନେଇଛି। କିଛି ବାଦାମକୁ ମୁଁ ଆଗରୁ ଭାଜି ରଖିଥିଲି, ସେସବୁକୁ ଦେଲି। ଏବେ ସେଥିରେ ଅଳ୍ପ ପାଣି ଦେଇ ସ୍ମୁଥ୍ ପେଷ୍ଟ ଗୋଟିଏ କରି ଆଣିବା। ଦେଖନ୍ତୁ, ମସଲାକୁ ଏବେ ଭଲସେ ପେଷ୍ଟ କରି ନେଇଛି। ଏବେ ସେସବୁକୁ ଗୋଟିଏ ବାଉଲରେ କାଢ଼ି ରଖିବା। ଏବେ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ଏବେ କଲରା 80% ସିଝିଗଲାନି। ଏବେ ଏସବୁକୁ ପାଣିରୁ କାଢ଼ି ରଖିବା। ଦେଖନ୍ତୁ, ସେସବୁକୁ ମୁଁ କାଢ଼ି ଆଣିଛି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା। ମସଲାରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବା। ଆମେ ସିଝିବାରେ ଲୁଣ ଦେଇଥିଲେ, ଏବେ ମସଲାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ କଲର୍ ହେବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଏମିତି ଚାମଚ ସାହାଯ୍ୟରେ ମସଲା କଲରା ଭିତରକୁ ଭଲସେ ଦେଇଦେବା। ଏହିପରି ଥରୁଟିଏ ନିଶ୍ଚିତ କରି ଖାଆନ୍ତୁ। ଆପଣମାନେ ଯଦି କଲରା ଖାଉନଥିବେ, ନିଶ୍ଚିତ ମାଗି ମାଗି ଖାଇବେ, କାହିଁକି ନା ଏହିପରି ଥରେ ଭାଜିଲେ କଲରା ପିତା କମ୍ ଲାଗିଥାଏ। ଆପଣମାନେ ଜାଣିପାରିବେନି କଲରା ଖାଉଛନ୍ତି କି ଆଉ କ'ଣ ଖାଉଛନ୍ତି। ଦେଖନ୍ତୁ, ମୁଁ ସବୁ କଲରାରେ ମସଲା ଦେଇଦେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱାକୁ ନେଇଛି। ସେଥିରେ କିଛି ତେଲକୁ ଦେଲି। ଦେଖନ୍ତୁ, ଏବେ ତେଲ ଗରମ ହୋଇସାରିଛି। ଏବେ ଗୋଟେ ଗୋଟେ କରି କଲରାକୁ ଦେବା। ଏବେ ମସଲା ବଳିଥିଲା, ମସଲା ବଳକା ମସଲା ଏ ଉପରେ ଭଲସେ ଦେଇଦେବା ଆହୁରି ଟେଷ୍ଟି ଲାଗିବା ପାଇଁ। ଦେଖନ୍ତୁ, ମୋ ମସଲା ଗୁଡ଼ିକ ଭଲସେ ତା ଉପରେ ଦେଇଦେଇଛି। ଏବେ ଆଉ ବାକି ଥିବା 20% ହେବା ପାଇଁ କଭର୍ ମୁଁ କରିଦେଲି। ଏବେ କଭର୍ କରି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବେ 2 ମିନିଟ୍ ହୋଇସାରିଛି। ଏବେ କଭର୍ ଖୋଲି ଅନ୍ୟ ପଟକୁ ଲେଉଟାଇ ଦେବା। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ମଧ୍ୟ ଲେଉଟାଇ ଦେଇଛି। ଏବେ ଆଉ ଗୋଟିଏ ମିନିଟ୍ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଲି। ଏବେ ଆଉ 2 ମିନିଟ୍ ହୋଇସାରିଛି। ଏବେ ଆଉ 2 ମିନିଟ୍ ପରେ କଭର୍ ଖୋଲି ପୁଣି ଲେଉଟେଇ ଦେବା। ଆଉ କଭର୍ କରିବେ ନାହିଁ, ଏମିତି ଏପଟ ସେପଟ କରି ଲେଉଟେଇ କଲରାକୁ ମଉଳିବା ଯାଏ ଭଜାକୁ କରିନେବେ। ଦେଖନ୍ତୁ, ଏମିତି ଭଲସେ ଲେଉଟେଇ ଦେବେ। ଏହିପରି କଲରା ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଦେଖନ୍ତୁ, ଏମିତି ହାତରେ ପ୍ରେସ୍ କରିଦେବେ, କାହିଁକି ନା କଲରା ଭିତରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ ଓ ଭଲସେ କଲରା ହେବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖନ୍ତୁ, ଏବେ ଗୋଟା ମସଲା କଲରା ଭଜା ପ୍ରସ୍ତୁତ ହୋଇସାରିଛି। ଏହିପରି ଥରୁଟିଏ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଗରମ ଗରମ ଖାଆନ୍ତୁ। ଦେଖିବେ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏସବୁକୁ ଏବେ କାଢ଼ି ରଖିବା। ଦେଖନ୍ତୁ, ଏବେ ଗୋଟା କଲରା ମସଲା ଭଜା ପ୍ରସ୍ତୁତ ହୋଇସାରିଛି।